ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ ହୋଇଛି। ହୃଦଘାତରେ ଆଖି ବୁଜିଛନ୍ତି ବିହାରର ବିଜୟ ପାଶୱାନ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ସେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। କଟକ ଏସ୍ସିବିରେ ଭର୍ତ୍ତି ହେବା ପରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ ବିଜୟ ପାଶୱାନ। ଏସ୍ସିବିରେ ଚିକିତ୍ସାଧୀନ ଥିବା ଆହତଙ୍କ ମଧ୍ୟରେ ବିଜୟଙ୍କର ପ୍ରଥମ ମୃତ୍ୟୁ ହୋଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିଜୟ ପାଶୱାନ, ଯିଏକି ବିହାରର, ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଆହତ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କର ଯେଉଁମାନେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ସେଥିମଧ୍ୟରୁ ବିଜୟ ପାଶୱାନ ମଧ୍ୟ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ବିଜୟ ପାଶୱାନଙ୍କର ମୃତ୍ୟୁ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ ହୋଇଛି। ହୃଦଘାତରେ ଆଖି ବୁଜିଛନ୍ତି ବିହାରର ବିଜୟ ପାଶୱାନ। ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ସେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। କଟକ ଏସ୍ସିବିରେ ଭର୍ତ୍ତି ହେବା ପରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ ବିଜୟ ପାଶୱାନ। ଏସ୍ସିବିରେ ଚିକିତ୍ସାଧୀନ ଥିବା ଆହତଙ୍କ ମଧ୍ୟରେ ବିଜୟଙ୍କର ପ୍ରଥମ ମୃତ୍ୟୁ ହୋଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବିଜୟ ପାଶୱାନ, ଯିଏକି ବିହାରର, ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଆହତ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁମାନେ ଆହତ ହୋଇଥିଲେ, ସେମାନଙ୍କର ଯେଉଁମାନେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ସେଥିମଧ୍ୟରୁ ବିଜୟ ପାଶୱାନ ମଧ୍ୟ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ବିଜୟ ପାଶୱାନଙ୍କର ମୃତ୍ୟୁ ହୋଇଛି।